ଓହୋ, ଏଇଥିପାଇଁ କହିଥିଲେ ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବ ନାହିଁ। ତୁଣ୍ଡ ଖୋଲିଦେଲେ ଅସୁବିଧା ହେଇଯିବ। ଏଇ ଯୋଉ ଜିନିଷ କରିବେ ବୋଲି ତ କହିଥିଲେ, ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବନି।
କେଉଁଠୁ ଆସିଲା ଏତେ ପରିମାଣର ସୁନା? ଏୟାରପୋର୍ଟରୁ ସୁନା ଜବତ ଘଟଣାରେ କାହିଁକି ଚୁପ୍ ରାଜ୍ୟ ସରକାର? ଏ ପ୍ରସଙ୍ଗ ଏବେ ରାଜ୍ୟରେ ଚହଳ ପକାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ଲଜିଷ୍ଟିକ୍ ଭ୍ୟାନରୁ 50 କେଜି ସୁନା ସହ 80 କିଲୋର ରୂପା ଜବତ କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। କୁଆଡୁ ଏତେ ସୁନା ଆସିଲା, ଭୁବନେଶ୍ୱରକୁ ଆମଦାନୀ ହେଉଥିଲା ନା ରପ୍ତାନୀ ହେଉଥିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। କେହି କେହି ଏହି ସୁନା ଦୋକାନୀମାନଙ୍କର ବୋଲି କହୁଥିବା ବେଳେ କେହି କେହି ଏହାକୁ ଗୁଜୁରାଟରୁ ଆସୁଥିବା କହୁଛନ୍ତି। କିନ୍ତୁ ଏହାକୁ ନେଇ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସୁନି। ନା ଏୟାରପୋର୍ଟ ଅଥରିଟି ନା ସରକାର ଏ ସମ୍ପର୍କରେ କେହି କିଛି ବି ସ୍ପଷ୍ଟୀକରଣ ଦେଉନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ପୂର୍ବତନ ଲୋକସଭା ସାଂସଦ ତଥାଗତ ଶତପଥୀଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏୟାରପୋର୍ଟରୁ ଜବତ ସୁନା ପୁରୀ ରତ୍ନ ଭଣ୍ଡାରରୁ ଏକ ପ୍ରାଇଭେଟ ବିମାନରେ ଚାଲାଣ ହେଉଥିଲା ବୋଲି କଟାକ୍ଷ କରି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ତଥାଗତ। ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଜଣେ ବରିଷ୍ଠ ରାଜନୀତିଜ୍ଞ ଏପରି କହିବା ରତ୍ନ ଭଣ୍ଡାରକୁ ନେଇ ଯେଉଁ ସନ୍ଦେହ କରାଯାଉଛି, ତାକୁ ଆହୁରି ଦୃଢ଼ୀଭୂତ କରିଛି। ଅନ୍ୟପଟେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏବଂ ତଥାଗତଙ୍କ ଏପରି ପୋଷ୍ଟକୁ ସମର୍ଥନ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପରେ କେତେ ସୁନା ରତ୍ନଭଣ୍ଡାରରେ ଥିଲା ଏବଂ କଣ କଣ ଥିଲା, ସେ ସମ୍ପର୍କରେ କିଛି ବି ତଥ୍ୟ ରାଜ୍ୟ ସରକାର ସାମ୍ନାକୁ ଆଣିନାହାନ୍ତି, ନା ଗଣତି ପ୍ରକ୍ରିୟା କଥା ଆଉ ଉଠାଉଛନ୍ତି। ତେଣୁ ଏହି ସୁନା ରତ୍ନ ଭଣ୍ଡାରରୁ ଅନ୍ୟ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସୁଲତା ଦେଓ ଏବଂ କିଭଳି ପୂର୍ବରୁ ମଧ୍ୟ ଅନ୍ୟ ମନ୍ଦିର ଗୁଡ଼ିକରୁ ଅସଲି ସୁନା ଚାଲାଣ କରି ତାକୁ ନକଲି ବୋଲି ପ୍ରମାଣିତ କରିଛନ୍ତି, ତାର ମଧ୍ୟ ଉଦାହରଣ ଦେଇଛନ୍ତି ସୁଲତା ଦେଓ।
ଯୋଉମାନେ ଏଇଠୁ ସୁନା ନବା ପାଇଁ, ରତ୍ନଭଣ୍ଡାର ସୁନା ନବା ପାଇଁ ବ୍ୟବସ୍ଥା କରୁଥିଲେ, ଯେହେତୁ ବମ୍ବେ ଥ୍ରୁରେ ନବା କଥା, ଯେହେତୁ ଗୁଜୁରାଟର ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେଥିପାଇଁ ଏଠୁ ବମ୍ବେ ଯାଉଥିଲା ସୁନା। ବମ୍ବେରୁ ସୁନା ଆସୁନଥିଲା। ଦେଖାନ୍ତୁ ଆଜ୍ଞା କାଗଜପତ୍ର, ଏମ୍ଏମ୍ଟିସି ଥ୍ରୁରେ କୋଉଠୁ ସୁନା, କା ସୁନା, କିଏ ଆଣିଥିଲା, କାହିଁକି ଏଟିଏମ୍ ର ଗାଡ଼ିରେ ଗଲା? ମନକୁ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। ମନକୁ କେବଳ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। କାହାକୁ ଆଜ୍ଞା ଏଇ ଭକୁଆ ବନଉଛନ୍ତି ଆଜ୍ଞା? କାହାକୁ କାହାକୁ? ଆପଣମାନେ ଯେତେବେଳେ କେଦାରନାଥର 280 କିଲୋ ସୁନା ବେଙ୍ଗି ପିତ୍ତଳ ହେଇଗଲା, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ସୁନା ଆପଣ କେତେ ନେଲେଣି ନା କ'ଣ କଲେଣି, ସିଏ ବି ମଧ୍ୟ ବଡ଼ ଚିନ୍ତାର ବିଷୟ, ସମସ୍ତଙ୍କ ପାଇଁ ଭାବିବାର ବିଷୟ ଆଜ୍ଞା, ସମସ୍ତଙ୍କର ଭାବିବାର ବେଳ। କାହିଁକି ନା ଇଏ ହୁଏତ ଆଜି ପ୍ରଥମ ଧରା ପଡ଼ିଥାଇପାରେ। ରତ୍ନଭଣ୍ଡାର ଖୋଲିଲା ଦିନରୁ ଆମେ ତ ଜାଣିନା। ଆଚ୍ଛା, ରତ୍ନଭଣ୍ଡାର ଖୋଲେଇଲେ, ଆପଣ ଖୋଲେଇଲେ, ବ୍ୟସ୍ତ ହେଇକି ଖୋଲେଇଲେ। ଆପଣ କହିଥିଲେ ଯେ ମୁଣ୍ଡ ଯାହା ଦେଖିବ ତୁଣ୍ଡ କହିବ ନାହିଁ, ମୁଣ୍ଡ ଯାହା ଦେଖିବ ତୁଣ୍ଡ କହିବ ନାହିଁ, ଖୋଲିବ ନାହିଁ। ଓହୋ, ଏଇଥିପାଇଁ କହିଥିଲେ ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବ ନାହିଁ। ତୁଣ୍ଡ ଖୋଲିଦେଲେ ଅସୁବିଧା ହେଇଯିବ। ଏଇ ଯୋଉ ଜିନିଷ କରିବେ ବୋଲି ତ କହିଥିଲେ, ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବନି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।